ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଯାଇଛି ଖୁସି ଖବର। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ବି ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି କିମ୍ବା ପଞ୍ଜୀକରଣ କରିବା ସମୟରେ ଆପଣଙ୍କୁ ଏରର ଅପସନ୍ ଆସୁଛି, ତାହେଲେ ଆପଣମାନେ ଏହି କ୍ଷେତ୍ରରେ କ'ଣ କରିବେ? କ'ଣ କଲେ ଆପଣ ପୁନର୍ବାର ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ ଏବଂ ପଞ୍ଜୀକରଣ କଲା ପରେ କେବେ କେତେ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ଏହି ସହାୟତା ରାଶି ପ୍ରଦାନ କରାଯିବ ଏବଂ ଏହିସବୁ ପଞ୍ଜୀକରଣ କରିବାର କେବେ ରହିଛି ଶେଷ ତାରିଖ, ଆସନ୍ତୁ ଡିଟେଲ୍ସ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ସରକାରଙ୍କର କିଛି ଡେଲି ଡେଲି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଘଣ୍ଟା ବା ପ୍ରତ୍ୟେକ ସମୟରେ ଇ ଶ୍ରମ କାର୍ଡ଼ରେ ଲକ୍ଷାଧିକ ଲୋକ ପଞ୍ଜୀକରଣ କରୁଛନ୍ତି। କାହିଁକି ନା ସମସ୍ତେ ଭାବୁଛନ୍ତି ଇ ଶ୍ରମ କାର୍ଡ଼ର ପଞ୍ଜୀକରଣ କରିବାର ଆସିଯାଇଛି ଶେଷ ତାରିଖ। ସେଥିପାଇଁ ଲୋକମାନେ ବହୁ ହଇରାଣରେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିବା ପାଇଁ ରାତିରୁ ଦିନ କ'ଣ ଲାଇନ୍ ଦେଇ ପଞ୍ଜୀକରଣ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ବି ପଞ୍ଜୀକରଣ କରିନାହାନ୍ତି ବା ଯେଉଁମାନଙ୍କର ମୋବାଇଲରେ ପଞ୍ଜୀକରଣ କରିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ପଞ୍ଜୀକରଣ କରିବାରେ ସଫଳ ହୋଇପାରୁନାହାନ୍ତି, କାହିଁକି ନା ପଞ୍ଜୀକରଣ କରିବା ସମୟରେ ସେମାନଙ୍କୁ ଏରର ଅପସନ୍ ଆସିଯାଉଛି। ତ ଫ୍ରେଣ୍ଡସ୍, କହି ରଖୁଛି ଏରର ଅପସନ୍ ଆସିବାର କାରଣ କ'ଣ, ଆପଣମାନେ ପୁଣି କିପରି ପଞ୍ଜୀକରଣ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲକ୍ଷାଧିକ ଲୋକ ସେହି ଗୋଟିଏ ୱେବସାଇଟ୍ରେ ପଞ୍ଜୀକରଣ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଏମିତି ଏରର ଅପସନ୍ ଆସିଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ଟିପ୍ସ କହୁଛି। ଯଦି ଆପଣ ରାତି 12ଟା ପରେ କିମ୍ବା ରାତି 12ଟାରୁ ଭୋର 4ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣମାନଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ କଥା ହେଲା, ଯେଉଁମାନେ ଭାବୁଛନ୍ତି ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିବାର ଆସିଯାଇଛି ଶେଷ ତାରିଖ, ସେମାନେ ବି ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଇ ଶ୍ରମ କାର୍ଡ଼ର ଶେଷ ତାରିଖ ଆସିନାହିଁ। ଆପଣମାନେ ନିଶ୍ଚିନ୍ତ ହୋଇ ଇ ଶ୍ରମ କାର୍ଡ଼ରେ ଏବେ ହିଁ ପଞ୍ଜୀକରଣ କରାଇ ନିଅନ୍ତୁ ଓ ଏହାର ସମସ୍ତ ଫାଇଦା ଉଠାନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଇ ଶ୍ରମ କାର୍ଡ଼ ରିଲେଟେଡ୍ କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ଇ ଶ୍ରମିକ ଭାଇମାନଙ୍କୁ ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଇ ଶ୍ରମ କାର୍ଡ଼ର ସମସ୍ତ ବେନିଫିଟ୍ ମଧ୍ୟ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।